କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆକ୍ଚୁଆଲି ସଟରଡେର ମର୍ଣ୍ଣିଂ। ସଟରଡେର ମର୍ଣ୍ଣିଂରେ ସକାଳୁ ସକାଳୁ ଉଠି ଯାଇଥିଲି। ମୋର ସବୁ କାମ ସରିଲା ପରେ ଜଲ୍ଦି ଜଲ୍ଦି ଟିକେ ଠାକୁର ପୂଜା କରିଦେଲି, କାହିଁକିନା ମୋତେ ଯିବାର ଥିଲା ଦେଈ ଘରକୁ। ଆଉ ଦେଈ ଘରକୁ ଯିବା ପୂର୍ବରୁ ମୁଁ କହିଲି ଆଉ ବ୍ରେକଫାଷ୍ଟ ବନେଇଲେ ଡେରି ହେବ ବୋଲି ସାଙ୍ଗେ ସାଙ୍ଗେ ଟିକେ ମ୍ୟାଗି ପୁଅ ବନେଇଦେଲା ଆଉ ଆମେ ତିନି ଜଣ ମ୍ୟାଗି ଖାଇଦେଲୁ ଆଉ ବାହାରି ପଡ଼ିଲୁ ଦେଈ ଘରକୁ ଯିବୁ ବୋଲି। ଆଉ ଆକ୍ଚୁଆଲି ଦେଈ ଘର ଆଜି ହେଉଛି ସୁନ୍ଦରାକାଣ୍ଡ ପାଠ ହନୁମାନଙ୍କର। ଆଉ ସେଇଥିପାଇଁ ଆମେ ତିନି ଜଣ ଯେହେତୁ ଯିବୁ, ଗୋଟେ ଅଟୋ ରିଜର୍ଭ କରିନେଲୁ, କାହିଁକିନା ଦେଇ ଘର ଏଇ ଭଦ୍ରକରେ, ମାନେ ଆରଡ଼ି ଛକ ସାଇଡ଼୍ରେ। ଆଉ ତିନି ଜଣ ତ ଯାଇପାରିବୁନି, ହଜବେଣ୍ଡ ନଥିଲେ ଗାଡ଼ିରେ ଯାଇପାରିନଥିଲୁ। ସେଇଥିପାଇଁ ଆମେ ଅଟୋ ଗୋଟେ ରିଜର୍ଭ କରିଦେଲି। ଆସନ୍ତୁ ଦେଇ ଘରକୁ, ଆଉ କେମିତି କ'ଣ ତାଙ୍କ ଘରେ ସୁନ୍ଦରାକାଣ୍ଡ ପୂଜା ହେଉଛି, ପାଠ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି।
ହୃଷିତ ଅସମି ଦୃଷ୍ଟ୍ୱା ଭୟେନ ଚ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତି ଭଗବାନ ପ୍ରଭୁ ମହାପ୍ରଭୁ ଲକ୍ଷ୍ମଣଜୀ ନମଃ। ସଙ୍କଟମୋଚନ ମହାବୀର ହନୁମାନଜୀ ନମୋ ନମଃ। ଓମ ଅପସର୍ପନ୍ତୁ ଯେ ଭୂତା, ଯେ ଭୂତା ଭୁବି ସଂସ୍ଥିତା, ଯେ ଭୂତା ବିଘ୍ନକର୍ତାରं ते ନଶ୍ୟନ୍ତୁ ଶିବାଦ୍ୱୟା। ରାକ୍ଷସାଶ୍ଚ ପିଶାଚାଶ୍ଚ ବେତାଳାଶ୍ଚ ସରୀସୃପାः ଅପସର୍ପନ୍ତୁ ଯେ ଭୂତା।
ମୁଁ ଖାଲି ତମକୁ ଦେ, ଖାଲି ଏଇ ଦି ଜଣ କିଛି କରୁନାହାନ୍ତି, ଏଇ ପିଇଲେଣି, ଏଇ ଛୁଆଟି କାମ। ଆମେ ଆକ୍ଚୁଆଲି ଯାଇକି ପହଞ୍ଚିଲା ବେଳକୁ 11ଟା ପରେ ହେଇଗଲାଣି। ପୂଜା ତାଙ୍କର 10ଟା ବେଳୁ ଆରମ୍ଭ ହେଇଗଲାଣି। ଏଇଠି ମୋ ଭିଣେଇ ଆଉ ଦେଇ ବସିଛନ୍ତି, ମାନେ ୟା ଦେହରେ ପୂଜାରେ ବସିଛନ୍ତି, ସଂକଳ୍ପ କରୁଛନ୍ତି। ଆଉ ନନା ଆରମ୍ଭ କରିସାରିଛନ୍ତି ଯେହେତୁ ପୂଜା, ବହୁତ ସମୟ ତ ଲାଗେ। ସୁନ୍ଦରାକାଣ୍ଡର ପାଠ ସେ ବୁକ୍ଟା ପୁରା ପଢ଼ା ହେବ ଆଉ ତାପରେ ହୋମ ଯଜ୍ଞ ହେବ, ବହୁତ ସମୟ ଲାଗିବ। ଏଇଟା ଗୋଟେ ମାନେ ହନୁମାନଙ୍କ ପାଇଁ ଦେଇର ଏଇଟା ତାର ମାନସିକ ଥିଲା ଆଉ ଠାକୁରଙ୍କ ଦୟାରୁ ତା ମାନସିକଟା ସେ ପୂରଣ କରୁଛି। ଏଠି ସମସ୍ତେ ତାଙ୍କର ଯାହାକୁ ଯାହାକୁ ଇନଭାଇଟ୍ କରିଛନ୍ତି, ସମସ୍ତେ ଆସିଛନ୍ତି କଲୋନୀର ଲୋକମାନେ। 108ଟା ବେଲପତ୍ର କୁହାହେଇଛି। ସିମି ବହୁତ ଟେନସନ୍, 108ଟା ବେଲପତ୍ର ତୋଳୁଛି। ବେଲ ଗଛଟା ବହୁତ ବଡ଼ ହେଇଯାଇଛି, କିନ୍ତୁ ପତ୍ର ତଳେ ଯାହା ହଉ କଅଁଳିଆ ପତ୍ର ବି ଅଛି ନା। 108ଟା ବେଲପତ୍ର ନେଇକି ଚାଲ। ମମି କହିଲା ଗଣିକି ନେଇଆ। ହଁ, ସେ ବସିଛି ଏଠି, ପୂଜାରେ ବସିଛି ଆଉ। ଏଇଟା ମତେ ଅସୁବିଧା ହଉଛି ଏଇ ଜାଗାଟା।
ହରି ଓମ୍ ଆବାହनं ସଂସ୍ଥାପनं ସ୍ୱାହା। ଓମ୍ ହରି ଓମ୍।
ଖାଇବାକୁ ଏଇ ଯାଉଛି, ସବୁ ଯାଉଛନ୍ତି ଖାଇବାକୁ।
ସୀତା ସକଳି ଅଜୟ ରଘୁରାଇ ମାୟା ପ୍ରିୟସୀ ଆଉସି ଲକ୍ଷ୍ମଣ ଯାଇ।
ସ୍ୱାହା ଇଦଂ ନମଃ ହନୁମତେ।
ବୋଲେ ହନୁମାନ।
ସ୍ୱାହା ଇଦଂ ନମଃ ହନୁମତେ।
ରାମଚନ୍ଦ୍ର ଗୁଣ ବର୍ଣ୍ଣମ ଆଗା ଲାଗା ସୁନତଣି ସୀତା ଖର ଦୁଃଖ ଭାଗା।
ସ୍ୱାହା ଇଦଂ ନମଃ ହନୁମତେ।
ହରିଜନ ଜାନେ ପ୍ରୀତି ଅତି ଗାରୀ ସଜଳ ନୟନ କୁଲ ବିରହ ଜଳଧି ହନୁମାନା ଭୟ ତାତ ସୀତ କୃପା ରଘୁରାଇ କପି ହେତୁ ଧରି ମିଥୁରାଇ।
ସ୍ୱାହା ଇଦଂ ନମଃ ହନୁମତେ।
ସହଜ ବାଞ୍ଛେ ଲୋକ ସୁଖଦାୟକ କବହୁ ସୁରତି କରତ ରଘୁନାୟକ। ଚଢ଼ା ଚୌକା ଯାଏ ଏକ ମହାପୁରୁଷାଇ।
ସ୍ୱାହା ଇଦଂ ନମଃ ହନୁମତେ।
ହାଏ, ଆମ ଘରେ ପୂଜା ଚାଲିଛି, ବ୍ଲଗ। ଆଉ ଇଏ ମୋ ପିଇସି, ଆଉ ଇଏ ମିକୁ ଭାଇ, ଆଉ ଇଏ ଛୋଟୁ।
ହଜବେଣ୍ଡ ଡାଇରେକ୍ଟ ମାନେ ବାଲେଶ୍ୱରରୁ ପଳେଇ ଯାଇଥିଲେ ଦେଇ ଘରକୁ, କାହିଁକିନା ସେଠି ଲଞ୍ଚ ଟାଇମ୍ ହେଇଯାଇଥିଲା 2:30 ଉପରେ। ସେଠି ସେ ଲଞ୍ଚ କରିନେଲେ। ଆପଣମାନେ ଦେଖିଲେ ନା ଆଗର ଯେଉଁ କ୍ଲିପ୍ସଟା, ମୋ ଝିଆରୀର ବ୍ଲଗିଂ ସ୍କିଲ୍, ସେ କେମିତି ମାନେ ଫେସବୁକ୍ ଭଳିଆ ପୁରା ବ୍ଲଗ୍ କରିଛି ୟୁଟ୍ୟୁବ୍ର। ତାପରେ ଦେଖନ୍ତୁ, ନନା ଏଇଠି ମାନେ ହୋମ ଯଜ୍ଞ ଅଧା ଅଧି ପ୍ରାୟ ହେଇଗଲାଣି। ଆଉ ଯେତିକି ରିଲେଟିଭ୍ସ, ବନ୍ଧୁବାନ୍ଧବ ଖାଇ ପିଇକି ପ୍ରାୟତଃ ସମସ୍ତେ ଗଲେଣି। ଆଉ ଅଳ୍ପ ସମୟ ପୂଜା ବାକି ଥିଲା, ପୂର୍ଣ୍ଣାହୁତି ହେଇନଥିଲା, ଆଉ ଅଳ୍ପ ସମୟ ପୂଜା ବାକି ଥିଲା। ଯିଏ ଯେମିତି ତାଙ୍କର ଖାଇକି କାହାର କେମିତି କାମ ଅଛି, ସମସ୍ତେ ଗଲେଣି।
ଜୟ ହନୁମତେ।
ଯାହା ହଉ, ଭଲରେ ଭଲରେ ପୂଜା ପୁରା ସମ୍ପନ୍ନ ହେଇଗଲା। ଆଉ ହନୁମାନ ମହାପ୍ରଭୁ ସମସ୍ତଙ୍କ ଉପରେ ପୁରା କୃପା ବର୍ଷେଇ ରଖନ୍ତୁ। ଆଉ ତାପରେ ଆମେ ବାହାରିଲୁ, ସମସ୍ତେ ପଳେଇ ଯାଇଥିଲେ। ଆମେ ବାହାରିଲୁ ଆସିବା ପାଇଁ ଘରକୁ। ହଜବେଣ୍ଡ ବାଇକ୍ରେ ଆସିବା, ଆମେ ମା ଛୁଆ ତିନି ଜଣ ଅଟୋରେ ଆସିଲୁ। ଆଉ ଆସିଲା ବେଳେ ରାସ୍ତା ସାରା ଆସ୍ଥା ଖାଲି କହୁଛି, "ପାପା କାହିଁ ଦେଖାଉନାହାନ୍ତି?" ଖାଲି ବାର ବାର ଅଟୋରେ ପଛକୁ ବୁଲିକି ଅନଉଛି, ମାନେ କେତେ ଦୂର ଆସିପାରୁନାହାନ୍ତି ପାପା ଦେଖୁଛୁ। ସେମିତି ଦେଇଦେ।
ହଁ, ଏଇଟା ଦିଦି। Thank you.
ବାସ୍, thank. କାମରେ ବ୍ୟସ୍ତ ଦେଖୁନ, ଇଏ ଗୋଟେ କ'ଣ ଦେଖୁଛି। ଇଏ ଗୋଟେ କିଏ ଲୋ ମାନେ? ଆଉ ସିଏ ବି ଦେଖୁଛି ରିଲ୍ସ।
ମୋ ପାପାକୁ ଦେଖୁଛି।
ହଁ, ତା ପାପାକୁ ଦେଖୁଛି। ଏଇଟା ଆକ୍ଚୁଆଲି ନେକ୍ସଟ ଡେର କ୍ଲିପ୍। ଆଉ ମୋ ଝିଆରୀ ଆସିଥିଲା, କ'ଣ ଦେଇଥିଲା, ଜିନିଷ ନେଇକି ଆସିଥିଲା, ସେ ରହିଥିଲା। ସେମାନେ ତିନି ଜଣ କେମିତି ମଜା କରୁଛନ୍ତି ଦେଖନ୍ତୁ। ତଳେ ରଖାଇ କଟା ହଉଛି ଆଜି। ଇଏ ମ୍ୟାନ୍ ସେଫ୍, ଇଏ ପୁରା ଇଏ କ'ଣ, ଇଏ କଟାକଟି ସେଠୁ କୋଉଠି କଟା ହଉଛି ସବୁ ଦେଖ। ଆଉ ଇଏ ରହିଛି, ପିଆଜ ଆଣିକି ଦଉଛି। ହଁ, ବନୁ ମତେ ଦେଖେଇବ ହେଲା କ'ଣ କରୁଛ। ପଳେଇ ଯାଉଛି। ଇଏ ମ୍ୟାଗି ଖାଇବନି ବୋଲି ଏ ବ୍ୟକ୍ତିଟି।
ଇଏ ଦ୍ୱିପହରେ ଯାହା ଆଇଁଷ ଖାଇ ଦେଇଛି, ପୁଣି ରାତିରେ ରିସେପସନ୍ ଖାଇବାକୁ ଯିବ ଯା। ହଁ, ଦେଖିଆ, ଚାଲିଛି କୁକ୍ ସିମିଙ୍କର ହାତ ରନ୍ଧା ମ୍ୟାଗି। ଏଇଠି ହେଇ ବନଉଛି ଏ ମ୍ୟାଗି।
ଚିଜ୍ ଆଣିବୁ କେତେ ସ୍ଲାଇସ୍?
କେତେଟା ସ୍ଲାଇସ୍ ଆଣିବ ଇଏ ପଚାରୁଛି। ଇଏ ହେଲ୍ପର ହେଇଛି ନା, ସେ ଯାହା କରୁଛି ଇଏ ତାକୁ ପଚାରି ପଚାରି କାମ କରୁଛି। ଠିକ୍ ଅଛି, ବନେଇ ଦିଅ ଦୁଇ ଜଣ। ତୋଠୁ ଟିକେ ସେ ଜାଣିକି ତତେ ଟିକେ ଚିଗୁଲଉଛନ୍ତି।
କଥାରେ ଫାଇନ୍ ଦେବେ। ମୁଁ ଭଲ ଛୁଆଟା, ମୁଁ ଯା ସେ ଜାଗାରେ ଭାଇ ଥିଲେ ସେ କରିଦେଇଥାନ୍ତା।
ବେଟା। ଯା, ଟାଟା।
ଏଠି ରାତି 8ଟା ଉପରେ ହେଇଗଲାଣି। ପୁଅ ନେଇଯାଉଛି ତାକୁ ତା ମାନେ ମାଉସୀ ଘରେ ଛାଡ଼ିବା ପାଇଁ ସିମିକୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।